ମାଙ୍କୁ ଅସମ୍ମାନ, ବିକାଶକୁ ବିରୋଧ। କେତେବେଳେ ବିଧାନସଭାରେ ବିଷପିଆ ନାଟକ, କେତେବେଳେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ। ବିଜେପିର ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗୁଣ୍ଡାଗର୍ଦ୍ଦି ଏବେ ସବୁ ସୀମା ଟପିଛି। ଗତକାଲି ଦେବଗଡ଼ ସହର ଟାଉନ ହଲ୍ ପାଚେରୀ ନିର୍ମାଣ କରୁଥିବା ହରିଓಂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କୁ ଦୁର୍ବ୍ୟବହାର କରି ଧମକ ଚମକ ଦେବା ସହିତ ପାଚେରୀ ଭାଙ୍ଗିଲେ। ବିଧାୟକଙ୍କ ଏଭଳି ଉଦ୍ଧତପଣିଆ ବିରୋଧରେ ଚାରିଆଡ଼େ ତାତିଲେଣି ମିଶନ ଶକ୍ତିର ମହିଳା। ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି ବିଜେଡି। ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନା ଜରିଆରେ ସହରାଞ୍ଚଳରେ ମହିଳାଙ୍କୁ ସଶକ୍ତ କରିବାକୁ ଉଦ୍ୟମ କରୁଛନ୍ତି। ଏହି କ୍ରମରେ ହରିଓମ ଏସ୍ଏଚ୍ଜିଙ୍କୁ ଟାଉନ ହଲ୍ ପାଚେରୀ ନିର୍ମାଣ କରିବାକୁ 14,65,300 ଟଙ୍କାର କାର୍ଯ୍ୟାଦେଶ ମିଳିଥିଲା। ହେଲେ ନିଜ ସମର୍ଥକଙ୍କୁ ଧରି ଗତକାଲି ଦେବଗଡ଼ ବିଧାୟକ ନିର୍ମାଣାଧୀନ ପାଚେରୀକୁ ଭାଙ୍ଗିଦେଲେ। ବିଧାୟକଙ୍କ ଅପରାଧ ରେକର୍ଡର ତାଲିକା ବେଶ୍ ଲମ୍ବା। ଗତବର୍ଷ ଏପ୍ରିଲରେ ତିଲେଇବଣ୍ଡର ତତ୍କାଳୀନ ବିଡିଓଙ୍କ ଆକ୍ରମଣ ଘଟଣାରେ ବିଧାୟକ ଗିରଫ ହୋଇଥିଲେ। ବିଧାୟକ ସୁବାସ ପାଣିଗ୍ରାହୀ ଜଣେ ଅଭ୍ୟାସଗତ ଅପରାଧୀ ବୋଲି ବିଜେଡି ଅଭିଯୋଗ କରିଛି। ପାଚେରୀ ଭଙ୍ଗା ଘଟଣାରେ ବିଧାୟକ ସୁବାସ ପାଣିଗ୍ରାହୀ ନିଃସର୍ତ୍ତ କ୍ଷମା ନ ମାଗିଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି।
ସରକାରଙ୍କ ଯୋଜନାକୁ ତଳ ସ୍ତରରେ, ତୃଣମୂଳ ସ୍ତରରେ ପହଞ୍ଚାଇବାର ଦାୟିତ୍ୱ ଜଣେ ଜନପ୍ରତିନିଧି ନେବା ଦରକାର। ସେହି ସମୟରେ ଜଣେ ବିଧାୟକ କିଭଳି ଭାବରେ ମାଆକୁ ଅସମ୍ମାନ କରୁଛନ୍ତି ଏବଂ ସହରର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଏହା ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଆଶାବାଦୀ ଅଛୁ, ଯେଉଁମାନେ ମାଆକୁ ଅସମ୍ମାନ କରୁଛନ୍ତି ଏବଂ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଯେକୌଣସି ପଦପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଆଇନ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେବଗଡ଼ ବିଧାୟକଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କର ଏଇଭଳି ଭାବରେ ଆଚରଣକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ଓଡ଼ିଶାର ମା ମାନଙ୍କ ସମ୍ମୁଖରେ ଯେଉଁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆସି ଭୁଲ ନ ମାଗିଛି, ସେତେ ଯାଏଁ ଆମର ଏ ଆନ୍ଦୋଳନ ଜାରି ରହିବ।
ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଏଭଳି ମହିଳା ବିରୋଧୀ ଆଚରଣକୁ ନିନ୍ଦା କରିଛନ୍ତି ସମ୍ବଲପୁରର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଶନ ଶକ୍ତି ଯୋଜନା 70 ଲକ୍ଷ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିପାରିଛି। ବିଧାୟକଙ୍କ ଏଭଳି ଆଚରଣ ନାରୀ ଜାତି ପ୍ରତି ଅପମାନ। ସେପଟେ ପାଚେରୀ ଭାଙ୍ଗିବା ଘଟଣାରେ ବିଧାୟକଙ୍କର 3 ଜଣ ସମର୍ଥକଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ବିରୋଧରେ 120 ବି, 427, 506 ଆଇପିସି ଏବଂ ସର୍ବସାଧାରଣ ସମ୍ପତ୍ତି ନଷ୍ଟ ଆଇନର ଧାରା 3ରେ ମାମଲା ଦାୟର କରାଯାଇଛି। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ।
ଏଫଆଇଆର୍ ଏଲିଗେସନ୍ କରୁଛନ୍ତି ସେମାନେ ମାନ୍ୟବର ବିଧାୟକ, ତାଙ୍କର କିଛି କାଉନସିଲର ଏବଂ ସମର୍ଥକମାନେ ଟାଉନ୍ ହଲ୍ ଯେଉଁ ନିର୍ମାଣାଧୀନ ବାଉଣ୍ଡ୍ରି ୱାଲ୍କୁ କିଛି ପୋର୍ସନ୍ ଭାଙ୍ଗି ଦେଇଛନ୍ତି ଏବଂ ଧମକ ଚମକ ଦେଇଛନ୍ତି ବୋଲିକି ସେ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। 3 ଜଣ ଥାନାରେ ଡିଟେଣ୍ଡ ଅଛନ୍ତି, ତାଙ୍କର କମ୍ପ୍ଲିସିଟି ଆମେ ଭେରିଫାଇ କରୁଛୁ।
ସେ କାହା ଅଗେନ୍ଷ୍ଟ ଅଛନ୍? ସରକାର ଅଗେନ୍ଷ୍ଟ ଅଛନ୍ କି ପ୍ରଶାସନ ଅଗେନ୍ଷ୍ଟ ଅଛନ୍? ସେମାନେ ତାଙ୍କର କ'ଣ ଦେଖେଇବାକୁ ଚାହୁଁଛନ୍? ତ ଏଇଟା ଯେଉଁ ଏମିତି ହେଉଛି ମହିଳା ଅଗେନ୍ଷ୍ଟ, ଏଇଟା ବିଲକୁଲ ନାଇଁ କରବାର ଥିଲା। ବହୁତ ଦୁଃଖିତ କଥା ଆଉ ଏମିତି ନାଇଁ ହେବା କଥା। ଆଉ ମୁଁ ଚାହୁଁଛି କି କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନେଲେ ତ ସେମାନେ ଏ କଥାଟା ବୁଝିପାରିବେ।
ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ସବୁ ମହଲରେ ପ୍ରଶଂସା ସାଉଁଟୁଥିବା ବେଳେ ହୀନ ରାଜନୀତି କରି ମହିଳାଙ୍କୁ ଅସମ୍ମାନ କରୁଛନ୍ତି ବିଜେପି ବିଧାୟକ। ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ମିଶନ ଶକ୍ତିର ମା। ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘଟଣାରେ ତୁରନ୍ତ ଆକ୍ସନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ମିଶନ ଶକ୍ତି ମହିଳା ଓ ବିଜେଡି ନେତା। ଦେବଗଡ଼ରୁ ବ୍ରିଜେଶ ସାହୁ, ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନ ଭବାନୀଙ୍କ ସହ ଶକ୍ତିଧର ରାଜଗୁରୁ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।